ଆଜି ବିଶ୍ୱ ଶିଶୁ ଶ୍ରମିକ ବିରୋଧ ଦିବସ ଅବସରରେ ରଣପୁର ତାଲୁକ ଲିଗାଲ ସର୍ଭିସ କମିଟି ତରଫରୁ ରଣପୁର ଥାନା ଅନ୍ତର୍ଗତ ବଜ୍ରକୋଟ ଗ୍ରାମ ଉପସ୍ଥିତ ବିଦ୍ୟାଳୟରେ ରଣପୁର ତାଲୁକ ଲିଗାଲ ସର୍ଭିସ କମିଟି ଅଧ୍ୟକ୍ଷ ତଥା ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ମାନ୍ୟବର ଶ୍ରୀଯୁକ୍ତ ପୁଣ୍ୟଶ୍ଲୋକ ଦାସ, ରଣପୁର ତାଲୁକ ଲିଗାଲ ସର୍ଭିସ କମିଟିର ଆଇନଜ୍ଞ ତଥା ଆଜିକାର ସଭାରେ ପୌରୋହିତ୍ୟ କରିଥିବା ଅଧିବକ୍ତା କୃପାସିନ୍ଧୁ ବେହେରା, ସରକାରୀ ଓକିଲ ଗିର୍ଜା ଶଙ୍କର ସାମନ୍ତରାୟ, ଆଇନଜୀବୀ ସୁଭାଷ ଜେନା, ଶ୍ରୀକାନ୍ତ କୁମାର ସାହୁ, ବାର୍ ସଭାପତି ଶତ୍ରୁଘ୍ନ ପାଇକରାୟ, ରଣପୁର ବ୍ଲକ ଆଇବିଇଓ ଲକ୍ଷ୍ମୀ ଦେଇ, ସ୍ଥାନୀୟ ସରପଞ୍ଚ ଶିଶୁମାନଙ୍କ ନିମନ୍ତେ ସମ୍ବିଧାନର ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଦିଗରେ ଆଇନ ଉପରେ ସଚେତନ କରାଇଥିଲେ। ସ୍କୁଲରେ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ରଣା ଧନ୍ୟବାଦ ଅର୍ପଣ କରିଥିଲେ। ଟିଏଲ୍ଏସ୍ସି ରଣପୁର ଅଫିସର ରାଜେଶ କୁମାର ମଲ୍ଲିକ ଓ ଆଇନ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସ୍କୁଲର ସମସ୍ତ ବରିଷ୍ଠ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷାବିତ୍ ଓ ଗ୍ରାମର ଏସ୍ଏଚ୍ଜି ଗୋଷ୍ଠୀ ଏବଂ ୱାର୍ଡ ମେମ୍ବର ଅନ୍ୟମାନେ ଉପସ୍ଥିତ ରହିଥିଲେ। ରଣପୁରରୁ ବିପିନ ବିହାରୀ ପ୍ରହରାଜ, ଓଡ଼ିଶା ନ୍ୟୁଜ୍।